ପଶ୍ଚିମ ଓଡିଶାର୍ ବିକାଶ ଦିଗେ ରାଜ୍ୟ ସରକାର ଇହାଦେ ଭିନ୍ ଭିନ୍ ବିକାଶ କାମ ମାନେ ଆରମ୍ଭ କରିଛନ୍ ଆର୍ ସେନ ରହିଥିବାର୍ ପର୍ଯ୍ୟଟନ୍ ସ୍ଥଲୀ ମାନକୁ ଭିଲ୍ ସୁନ୍ଦର କରୁଛନ୍। ସେ ଭିତରେ ଇହାଦେ ରହିଛେ ନୂଆପଡା ଜିଲ୍ଲାର ଲୋୟର୍ ଇନ୍ଦ୍ର ଡ୍ୟାମ୍। ଗଲା କିଛି ଦିନ ହେଲା ଲୋୟର୍ ଇନ୍ଦ୍ର ଜଳସେଚନ ପ୍ରକଳ୍ପକେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ, ଯେନ୍ଟାକି ଚାଷୀମାନଙ୍କର ଜଳସେଚନ ସୁବିଧା ଲାଗି କରାଯାଇଥିଲା। ହେଲେ ଇହାଦେ ସେନ କରାଯାଇଥିବାର ପାର୍କ ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଛେ। ତ ସେନ ରହିଥିବା ଡ୍ୟାମ୍ କେତେ ଯେ ସୁନ୍ଦର, ଆସୁନ୍ ଦେଖମା ପହରାର ଆଜିର ଗୋଟେ ନୂଆ ଏପିସୋଡ ନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ନୂଆପଡା ଜିଲ୍ଲାର କୋମନା ଆର୍ ଖଡ଼ିଆଳ ବ୍ଲକର ମଝି ଭାଗେ ଥିବା ତିଖାଲିର ଇନ୍ଦ୍ର ନଦୀନେ ବନ୍ଧା ଯାଇଛେ ଲୋୟର୍ ଇନ୍ଦ୍ର ଡ୍ୟାମ୍, ଯାହାର ପ୍ରାକୃତିକ ପରିବେଶ ଲୁକଙ୍କର ବହୁତଟେ ପସନ୍ଦ ଆସୁଛେ। ଚାଷୀମାନଙ୍କର ଜଳସେଚନ ସୁବିଧା ଲାଗି ଇ ଡ୍ୟାମ୍କେ ବନ୍ଧା ଯାଇଥିବାର ବେଲକେ ସେ ଡ୍ୟାମ୍ର ପାଖେ ରହିଥିବାର ପାର୍କ ଆର୍ ଶିବ ମନ୍ଦିରନେ ଲୋକମାନଙ୍କର ଭିଡ଼ ଜମୁଛେ। ଡ୍ୟାମ୍ଟା 3 କିଲୋମିଟର ତକ୍ ଲମ୍ବିଥିବାର ବେଲକେ ଡ୍ୟାମ୍ ପାଖେ ରହିଥିବାର ପାର୍କନେ ଛୋଟ ଛୁଆନୁ ବଡ଼ମାନଙ୍କର ଧରିକରି ସବୁ ଲୋକଙ୍କର ଭିଡ଼ ଜମୁଛେ। ଆର୍ ସେନ ରହିଥିବାର ଶିବ ମନ୍ଦିରକେ ବହୁତଟେ ଭକତ ମାନେ ଆସୁଥିବାରଟା ଦେଖବାର୍କେ ମିଲୁଛେ। ସେ ଡ୍ୟାମ୍ ଆର୍ ସେନର ପାର୍କକେ ବୁଲବାର ଲାଗି ନୂଆପଡ଼ା ସାଙ୍ଗେ ସେନର ଆଖର ପାଖର ଅଞ୍ଚଳ ଯେନ୍ତା ବଲାଙ୍ଗୀର, ବରଗଡ଼, ସୋନପୁର, ଛତିଶଗଡ଼ନୁ ବି ପର୍ଯ୍ୟଟକ ମାନେ ଆସିଥିସନ୍। ପର୍ଯ୍ୟଟକ ମାନଙ୍କର ସୁବିଧା ଲାଗି ସେ ଅଞ୍ଚଳର ଲୋକମାନେ ସେନ ଦୁକାନ ଦେବାର ସାଙ୍ଗେ ଦୁଇ ପଇସା ରୋଜଗାର କରିପାରୁଛନ୍। ସେନ୍ତା ଆଗକେ ବି ପର୍ଯ୍ୟଟକମାନଙ୍କର ଲାଗି 3 କୋଟି ଟଙ୍କାର ମ୍ୟୁଜିୟମ ତିଆରି କରାଯିବା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରବେ, ସେୟାର କରବେ, ଆଉ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍କେ ଦବେଇ ଦେବେ। ଆଜିର ଏପିସୋଡ କେ ଏତ୍କି ରଖମା। ଜୁହାର।